ହଁ, କ'ଣ ହେଲା? ଓହୋ, ଖବରକାଗଜ ପେପରରେ ମୋର ଫଟୋ ବାହାରି ଯାଇଛି। ହଁ, ଭଲ ହେଇଛି। ଦେଖ, ଏଇଟା ଗୋଟେ ବୁଦ୍ଧିର କାମ। ମୁଁ ଗୋଟେ ରାଜନୈତିକ ଚାଲ ଚଲେଇଲି ବୋଲିକିରି ମୋତେ ଆଜି ଘର ଘର ଲୋକ ସବୁ ଚିହ୍ନି ପାରୁଛନ୍ତି। ମୁଁ MLA ହେବା ପାଇଁ କେତେ ବର୍ଷ ଧରିକିରି ଚେଷ୍ଟା କରିଥିଲି, ତା ଭିତରେ କେହି ଜାଣିପାରୁନଥିଲେ, ବିଧାନସଭା ଭିତରେ ପଶି ପାରୁନଥିଲି। ଥରେ ପଶିଲି, ବର୍ଷେ ହେଲାଣି ମୁଁ ବିଧାୟକ ହେଲିଣି, କେହି ମୋ ନାଁ ଚିହ୍ନି ପାରୁନଥିଲେ କି ଜାଣିପାରୁନଥିଲେ। ସାନିଟାଇଜରଟା ଧରିକିରି ପିଇବା ମୋଡ଼କୁ ଆସିଛି। ବର୍ତ୍ତମାନ ଖବରକାଗଜରେ ମୁଁ, ଟିଭିରେ ମୁଁ, ଆଉ ନ୍ୟୁଜ୍ରେ ମୁଁ, ରେଡ଼ିଓରେ ମୁଁ, ସବୁଆଡ଼େ ଚାରିଆଡ଼େ ଚର୍ଚ୍ଚାରେ ମୁଁ ଅଛି। ହଁ, ଲୋକ ଆଗରୁ ଝାଡ଼ୁ କରି ନେଇ ପଳାଉଥିଲେ, ଏବେ ଗୋଡ଼ ଟେକିକିରି ବି ଝାଡ଼ୁ କରୁଛନ୍ତି। କେତେ ପ୍ରକାର ବ୍ୟବସ୍ଥା, ଚପଲ ବି ସେ କାଢ଼ି ଦେଉଛନ୍ତି, ତା ଭିତରେ ଗୋଡ଼ ମୋଡ଼ି ଦେଉଛନ୍ତି। କେତେ ମୋର ଖାତିର ବଢ଼ିଛି, ସେଇଟା ହେଉଛି ବଡ଼ କଥା। ହେ ହେ ହେ, ଇଏ କ'ଣ? ହେ, ଇଏ କିଏ?
ବାବୁ, ନୂଆ ଝାଡ଼ୁଦାର ଆଇଛି।
ତୁ କ'ଣ ଜାଣିପାରୁନୁ କିରେ? ମୋ ଚପଲଟାକୁ କାଢ଼ିକି ତୁ ଏଇଠି ବଦଳଉଛୁ?
ଏଇଟା ତ ଆପଣଙ୍କର କାଲି ରାତିରେ ମୁଁ ତାକୁ କହି କରି ପିନ୍ଧିଲି।
କ'ଣ, ମୋ ପଞ୍ଜାବୀ ତାକୁ ଦେଇଦେଇଛୁ?
ସେ କହିଲା, ତୁ ମେଳଛ ପରି ଲାଗୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଅଫିସ ଭିତରେ କାହିଁ ରହିବୁ, ଆଉ ବାବୁଙ୍କର ଇଏ ପିନ୍ଧି ନେତା ପରି ତୁ ବି ରହିବା ଦରକାର।
ମୁଁ ତୋତେ କହିଥିଲି ଏରିଆ ଲୋକଙ୍କୁ ବେଶୀ ଏଇଠି କାମ ଦବୁନୁ ବୋଲିକିରି।
ଅସରପାଟା ଆଜ୍ଞା।
ଆବେ ଅସରପାଟା, ତୁ ଯେମିତି ବାଡ଼ଉଛୁ ଗୋଟା ମାନେ କିଏ ଗୋଟା ପଶିଗଲା, ବାଘ କି କୁମ୍ଭୀର।
ନାଇଁ, ମୁଁ ଶପଥ କରୁଛି, ମୁଁ ଯେତେବେଳେ ଆସି ବାବୁର ଘରେ ରହିବି, ଗୋଟା ବି ପିମ୍ପୁଡ଼ିକି ବି ଛାଡ଼ିବିନି। ସେ ମୋତେ କହିଛି, ବିନା ପରମିସନରେ ଆପଣଙ୍କର କାହାକୁ ଭିତରକୁ ପୁରେଇ ଦେବୁ ନାହିଁ।
ତୁ ଜାଣିଛୁ ନା ନାହିଁ, କାଲି ଯେଉଁ ବିଧାନସଭାରେ ମୁଁ ବିଷ ଖାଇ ମରିବା ପାଇଁ ଚେଷ୍ଟା କଲି, ସେଥିପାଇଁ ଚାରିଆଡ଼େ ଖବର ହେଇଯାଇଛି, ହାଲା ହେଇଯାଇଛି, ଏରିଆ ସାରା ଓଡ଼ିଶା ହୁଲୁସ୍ତୁଲ ହେଉଛି। ବିଧାନସଭାରେ ଖାଲି ମୋରି ପ୍ରସଙ୍ଗ, ମୋରି ପ୍ରସଙ୍ଗ, ମୋରି ପ୍ରସଙ୍ଗ ଚାଲିଛି।
କାଇଁ ମଲୁନୁ ତ?
ଆରେ ମୁଁ କ'ଣ ସତରେ ମରିବି ବୋଲି ଭାବୁଛୁ? ମୁଁ ଗୋଟା ଜଷ୍ଟ ଆକ୍ସନ୍ କରିଦେଲି ଯେ ମରିବା ପାଇଁ ଗୋଟା।
କାହିଁକି ସେମିତି ହଉଛୁ?
ଝିଟିପିଟିଟା, ଝିଟିପିଟି।
ମିଛୁଟାରେ କିଛି ନାହିଁ, ହେଲେ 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 ହଉଛି।
ବାବୁ, ଗୋଟେ କଥା କହିବି।
କ'ଣ?
ଯୋଉ ବିଧାନସଭା କୋଉଠି?
ଯିବୁ ଯିବୁ, ଦେଖିବୁ।
ବିଧାନସଭାରେ ସେଠି।
ମୁଁ ନେଇଯିବି, ମୋ ସାଙ୍ଗରେ ନେଇଯିବି, ଯିବୁ ଦେଖିବୁ।
ମୁଁ ଗୋଟେ ଆସିକିରି ଏଠି ଗୋଟେ MLA ଅଛି, ଗୋଟେ ଏତେ ବଡ଼ ନେତା, ତୁ ମୋ ପାଖରେ କାମ କରୁଛୁ, ବିଧାନସଭା କୋଉଠି ତୁ ଜାଣିନୁ?
ବିଧାନ ଘର କି ସଭା? ବିଧାନ ଘର ଯୋଉ ବିଧାନ ଆସେ ଆମର ମେକଅପ୍ କରେ।
ହେ, ବିଧାନ ଆସେ ବିଧାନସଭା। ତୁ ଆକୁ ଥରେ ବୁଲେଇ ଗାଡ଼ିରେ ଥରେ ନେଇକି ଯାଇକି
ନେଇଯିବା, ନେଇଯିବା ଭାଇ ତାକୁ।
ମୁଁ ତ ଭୁବନେଶ୍ୱର ପ୍ରଥମ ଦେଖିଲି, ଭୁବନେଶ୍ୱର।
ପ୍ରଥମ ଭୁବନେଶ୍ୱର ଦେଖିଲୁ, ମୁଁ ବି ବିଧାନସଭା ଭିତରକୁ ଏଇଥର ଜିତିଲା ପରେ ପ୍ରଥମ ଯାଇଛି, ତା ଆଗରୁ ମୁଁ ଯାଇନଥିଲି।
ପ୍ରଥମ ଦେଖିଲି, ଭଲ ଲାଗିଲା।
କ'ଣ ହେଇଯିବେ ତା ଭିତରେ?
ସାର୍।
ହଁ।
ଇଏ ପା ଆମରି ଏରିଆ ଟୋକା।
ବୁଝିଲି ଯେ ଏରିଆ ଟୋକା ଆଣି ରଖିଛୁ।
ଇଏ ଟମାଟୋ ଚାଷ କରିଥିଲା, ଟମାଟୋ ଚାଷ କରିଥିଲା।
ହଁ?
4 ଟ୍ରକ ଟମାଟୋ ପୁରା ରାସ୍ତା ଉପରେ ପକେଇକି ତା ଉପରେ ଚଢି କୁଦି ଆଉ ସେଇଦିନଠୁ ଛାଡ଼ିଦେଲା।
ସେ ଘର ଦ୍ୱାର ଝାଡୁ କରୁଛି ନା ଖାଲି ମୋରି ପାଖରେ ଆସିକିରି ଝାଡୁ କରୁଛି?
ନା ବାବୁ, ସବୁ ସଫା କରୁଛି। ହାଣ୍ଡି ମାଜିଲି, ବାସନ ମାଜିଲି, ଯେତେ ଥିଲା ସବୁ ସଫା କଲି, ତୋଲେ ଖାଇବା କଲି ତାର ତାପରେ କଡ଼େଇରେ କାଲିର ତରକାରୀ ଥିଲା, ଚାଟି ଚୁଟି ଖାଇଲି ପୁରା।
ଚାଟି ମୁହଁ ପୁରେଇ ଚାଟି ଦେଲୁ।
ମୁହଁ ଲଗାଇଥିଲି, ଅସନା ହେଇଛି, ମୁହଁ ସଫା କରି ଆସୁଛି।
ମୁହଁ ସଫା କରି ଆସୁଛି।
ପରିଷ୍କାର ରହିବୁ ନା ଆଉ।
ବାବୁ, ଗୋଟେ କଥା ପଚାରିବି।
ହ୍ୟାଲୋ ତାରା ଭାଇ।
କଣ ରେ ବାବୁ, ତାର ଆଉ ପ୍ଲଗ ସାଙ୍ଗରେ କଥା ହଉଛି?
କାଲି ଯୋଉ ଆପଣ ଯୋଉ ପ୍ରକାର ବିରୋଧୀ ଦଳ ହିସାବରେ ଯୋଉ ପ୍ରକାର ଚର୍ଚ୍ଚାରେ ରହିଲେ, କଥାବାର୍ତ୍ତା କଲେ, ସେଟା ଭଲ ଲାଗିଲା ମୋତେ। ଆଉ କହୁନୁ ମୁଁ ସେଇଟା କରି ଆମର ସିନା ଭିତରେ ଭିତରେ ସବୁ ସଲା ସୁତୁରା। ମୁଁ ଯେଉଁ ବିଷ ପିଇବା ପାଇଁ ଯେଉଁ ଚେଷ୍ଟା କଲି, ମୁଁ କ'ଣ ସତରେ ପିଇଥାନ୍ତି କି? ସେଇଟା ଗୋଟେ ଖବର ଆସିଲା ନା ସବୁ ପେପରରେ, ଟିଭିରେ, ମୁଁ ପୁରା ହାଇଲାଇଟ୍ ବର୍ତ୍ତମାନ, ଆଉ ହାଇଲାଇଟ୍ ବିଶ୍ୱାସ କରିବନୁ। ହଁ, ଆସୁନାହାନ୍ତି, କ୍ୱାର୍ଟର ଆଡ଼କୁ ଆସନ୍ତୁ। ଚାରିଆଡ଼ୁ ଫୋନ୍ ଆଉଛି ଆଉ।
ବାବୁ, ମୁଁ ବୁଝିପାରୁନି, ତୁମେ କିଏ ମଣିଷ ସାଙ୍ଗରେ କଥା ହୁଏ, ତୁମେ ତାର ସାଙ୍ଗରେ ପ୍ଲଗ ସାଙ୍ଗରେ କଥା ହଉଛ।
ଏବେ ତାରା ପ୍ରସାଦ ବାହିନୀପତି ଆମର କଂଗ୍ରେସର ନେତା,
ମେନ୍ ଲିଡର।
ଜଣେ କିଏ ଅଛି?
ଜଣେ କିଏ ଅଛି, ତୁ ତାଙ୍କୁ ଜାଣିନୁ?
ମୁଁ ତ ଆମ ୱାର୍ଡ ମେମ୍ବର ସୁକୁଟାକୁ ଚିହ୍ନିଛି, ଆଉ କାହାକୁ ଚିହ୍ନି ନାହିଁ। କାରଣ ସେ ମୋତେ ଚାଉଳ ଦେଉଛି, ଆଉ ଇଏ ତେଲ ଦେଉଛି, ଚିନି ଦେଉଛି, ସବୁ ଦେଉଛି। ଅଙ୍ଗନବାଡ଼ିରେ ମୋର ପିଲା ପଢ଼ୁଛି, ଅଣ୍ଡା ଫଣ୍ଡା ସବୁ ଦେଉଛି।
ଶୁଣୁ ଜୋକ, ତୁ ଏଠି ଅଛୁ, କିଛି ଦିନ ପରେ ଦେଖିବୁ ତୁ ବି ଗୋଟେ MLA ହେଇପାରୁ।
ହଁ?
ମୋ ପାଖରେ ଯଦି ରହିବୁ, କିନ୍ତୁ ଏଇଠି ଜୋକ ପରି ପଡ଼ିକି ରହିବା ଦରକାର।
ଭାଇ और ବହେନ।
ହେ, କ'ଣ ସାଙ୍ଗେ ସାଙ୍ଗେ ନେତା ହେଇଗଲା?
ଭାଷଣଟେ ଦେବି ନା।
ଏବେ ତୁ କ'ଣ ହେଲଣୁ?
ଓ, ଆଜି ନୁହଁ।
ଆବେ
ଧୀରେ ଧୀରେ ହବ।
ଓହୋ।
ଶୁଣୁ, ତୁ ବିଧାନସଭାରେ ବର୍ତ୍ତମାନ କ'ଣ ଚାଲିଛି ଖବରକାଗଜ ପଢୁଛୁ?
ବିଧାନସଭା ଦେଖିନି, ଦେଖିଲେ କହିପାରିବି।
ଆବେ ତୁ ପେପରରେ
ମୁଁ କେବଳ ଶୁଣିଲି ତୁ କୁଆଡ଼େ ବିଷ ଧରି ଯାଇଥିଲୁ କି କ'ଣ ଗୋଟେ ପିଇଲୁ ସେଠି।
ଇଏ ଖବର ବୁଝିପାରିଛି ଆଉ।
ପାଇଯାଇଛି ଆଉ।
ବାବୁ, କାହିଁ ଯାଇଥିଲୁ? ତୁ ତ ମଲୁ।
ହ୍ୟାଲୋ, କିଏ?
कहाँ से, कहाँ से बोल रहा है? दिल्ली से। हाँ, हम वही लीडर है जो सैनिटाइजर पीने के लिए अटेम्प्ट लिया था। कौन पार्टी ऑफिस से हमको संवर्धित करने के लिए आ रहा है? ये तो बहुत बड़ा सुजोग। ठीक है, ठीक है, ठीक है। हाँ, नहीं, धर्मेंद्र भैया मेरे को कल रात को फोन किया था। वो बोला था कि वो अच्छा काम किया और बहुत सारे धन्यवाद दिया, प्रशंसा किया, वगैरह वगैरह।
ମାରିଦେବି, ମାରିଦେବି।
ଏଟାକୁ ବାହାର କର, ଏଟା ବାହାର କର।
ସେ ଭଲ ପିଲାଟା।
ଆଜ୍ଞା, ନାଇଁ, ମୁଁ ଆହୁରି ଖାଇଗଲି। କ'ଣ କି ଘର ଭିତରେ ସେ ଜୋକ ବୋଲି ଗୋଟେ ପିଲାଟା ଅଛି ତ, ଝାଡୁ ଫାଡୁ ମାରୁଛି, ସେ ଅଛି ଅଛି ପାଟି ଚିଲ୍ଲଉଛି।
ଏ ବାପା, ଏ ତୁ କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
ଆଜ୍ଞା, ରଖୁଛି। ବିଧାନସଭାରେ ବାଡ଼ା ପିଟା ଗଣ୍ଡଗୋଳ, ଏଠି ବି ଆସିକିରି ଏମିତି ବାଡ଼ା ପିଟା କରୁଛି, ଦୌଡ଼ା ଦୌଡ଼ି କରୁଛି, କ'ଣ ଏଠି?
ସଫା କରିଦେଲି ତାକୁ, ସଫା କରିଦେଲି।
ଏ ଜୋକ ଏଇଠି।
ମୁଇଁ ମନା କରୁଛି ଯେ ବାବୁ କହିଛି, ବାବୁର ବିନା ପରମିଶନରେ ତୁ ଘର ଭିତରକୁ ପଶିବୁନି।
କିଏ ଆସିଲା?
ଗୋଟେ ଇଏ ପିମ୍ପୁଡ଼ି।
ପିମ୍ପୁଡ଼ିଟାକୁ ମୁଁ ପରମିଶନ ଦେବି, ସେ ଆସିବ ଘର ଭିତରେ?
ପିମ୍ପୁଡ଼ି ପଶିବ କି? ତୁ ଯେମିତି ବିଧାନସଭାରେ ପଶିଗଲୁ ବିନା ଇଏ ଧରିକି, ସେମିତି ପଶିଯିବେ କି?
ଆମ ପାଖରେ କାମ କରୁଛି, ମୋତେ ତୁ ତା କହୁଛି, ଆପଣ ବୋଲି ତାକୁ ଶିଖା।
ତୁଇ ଯାହାକୁ କୁହାଯାଏ ସେଟା ପ୍ରେମ ଥାଏ, ଶ୍ରଦ୍ଧା ଥାଏ।
ଏ ଏଠି ଭୁବନେଶ୍ୱର, ଏଠି ପ୍ରେମ ଶ୍ରଦ୍ଧା କିଛି ନାହିଁ। ଏଠି ସବୁ ଫର୍ମାଲିଟିରେ ଚାଲିବ। ଯାହାକୁ ତୁଇ କହୁଛୁ ତାକୁ ଆପଣ କହିବୁ।
ଆପଣ।
ସାର୍ କହିବୁ।
ଏଠି ଯୋଉ ଆମର ବନ୍ଧା ହେଇଛି କୁକୁର, ତାକୁ ବି ଆପଣ କହିବି।
ଚୁପ୍! କୁକୁର ଆଉ ମୁଁ।
ବାବୁ, ତୁ ପିଇଲୁ କାଇଁ, ମଲୁନୁ ତ?
କି କଥା ତୁ କହୁଛୁ ଜୋକ? ଶୁଣୁ ପୋକ, ମୁଁ ଯୋଉଟା କଲି କ'ଣ ଖରାପ କଲି କହ। ଦେଖ, ଚାଷୀ ପାଇଁ ମୋ ମନରେ ଦରଦ ଅଛି। ଚାଷୀମାନଙ୍କ ପାଇଁ ମୁଁ ଆନ୍ଦୋଳନ କରିବି, ରାଜରାସ୍ତାକୁ ଓହ୍ଲେଇବି, ଦରକାର ପଡ଼ିଲେ ବିଧାନସଭା ହୁଲୁସ୍ଥୁଲ କରିବି। ହଁ।
ଆଚ୍ଛା ବାବୁ, ମୋତେ କହିଲୁ।
ଆପଣ କୁହନ୍ତୁ କହ।
ଆପଣ କୁହନ୍ତୁ ଯେ ଯୋଉ ଚାଷ ବିଷୟରେ ତୁ ଗର୍ଜୁଛୁ, ତୁ ଚାଷ ବିଷୟରେ ଜାଣିଛୁ କି ଆପଣ?
ମୁଁ ଜାଣିବାକୁ ଚାହୁଁଛି ଚାଷୀମାନଙ୍କ ପାଖରୁ ଧାନ କ'ଣ ପାଇଁ ସରକାର ନଉନାହାନ୍ତି, ତାର ଜବାବ ଦେବାକୁ ପଡିବ।
ପଡିବ।
ଏଇଠି।
ଭାଇ और बहନ।
ସାଙ୍ଗେ ସାଙ୍ଗେ ମୋଦି ହେଇଗଲା।
ମୁଇଁ ମୋଦିକି ଫଲୋ କରେ, ମୋଦି ମୋତେ ଭଲ ଲାଗେ।
ଏକାଥର ଉପରୁ ଫଲୋ କରିବ।
ଶୁଣିଲି ଆପଣ ପା ଫୁଲ ଦଳର ଅଛନ୍ତି।
ଆରେ, ଫୁଲ ଦଳରେ ମୁଁ ଅଛି, ସେଇଟା ମୋର ବଡ଼ ଭାଗ୍ୟ। ନେତା ହେବା ପାଇଁ ହେଲେ ଏମିତି ନେତା ହେଇଯିବୁ, କିନ୍ତୁ ଚର୍ଚ୍ଚାକୁ ଆସିବା ପାଇଁ ହେଲେ କ'ଣ କ'ଣ ସାଧନା କରିବାକୁ ପଡ଼ିବ?
ବାବୁ, ମୋତେ ମୋଦି ଭଲ ଲାଗନ୍ତି, କିନ୍ତୁ ମୁଁ ଶଙ୍ଖରେ ଭୋଟ ଦିଏ, ଶଙ୍ଖରେ ଭୋଟ ଦିଏ।
ଦେଖୁଛୁ?
ତାକୁ ବୁଝେଇବାକୁ ପଡିବ।
ଭାଇ और बहନ
ଆଁ?
ମିତ୍ର, ତାଙ୍କର ଯୋଉ ଡାଇଲଗଟା ମୋତେ ଭଲ ଲାଗେ। ଆମ ଗାଁରେ ଯାତ୍ରା ହେଉଥିଲା, ମୁଁ ସେଇ ଟାଇପ୍ର ଗୋଟେ କମେଡ଼ି ସିନ୍ କଲି ପୁରା ସେଇ ଗେଟଅପ୍ରେ।
ମୋଦି ଗେଟଅପ୍।
ମୋଦି ଗେଟଅପ୍ ମୁଁ ଭଲ ଲାଗନ୍ତି ଲୋକଟା।
ଆରେ ଆରେ ଆରେ।
ତାହେଲେ ଗୋଟେ କାମ କଲେ ହବ।
ଗୋଟେ କଳାକାର।
ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବିଧାନସଭାକୁ ଯିବି, ବୁଝିଲୁ ପୋକ, ଆକୁ ନେଇଯିବି ମୋଦି ଗେଟଅପ୍ କରି।
ନେଇଯିବା, ନେଇଯିବା।
ନେଇକିରି ମୁଁ କହିବି, ଦେଖ, ପ୍ରଧାନମନ୍ତ୍ରୀ ମୋ ଆଗରେ ଛିଡ଼ା ହେଲେ ମୁଁ ତାଙ୍କ ଆଗରେ ଧାନ ପ୍ରସଙ୍ଗ, କୃଷି ପ୍ରସଙ୍ଗ, ଓଡ଼ିଶାର ଅନ୍ୟାନ୍ୟ ପ୍ରସଙ୍ଗକୁ ଉତ୍ଥାପନ କରିବି।
ଏଇ, ତୋର ପୁଣି କଣ ହେଲା?
ଚାଲ, ଚାଲ।
ଇଏ ମାରିଦବ ନା କଣ?
ଗଲା ଆଉ ଭଅଁର ଆସୁଥିଲା, ଭଅଁର ଉଡୁଥିଲା।
କଣ ଆଉଥିଲା? ମତେ ଦେଖାଗଲାନି, ତୋତେ ଦେଖାଗଲା? ଆ ପକଉଛୁ ମୋ ଉପରୁ, ଚିହ୍ନିଛୁ ମତେ?
ମୁଁ ଲକ୍ଷ୍ୟ କରୁଛି ଯେ ତୋର ଘରେ କାହାକୁ ପୁରେଇ ଦେବିନି।
ତୁ ସେ ମୁଣ୍ଡରେ ଛିଟ କାଇଁ ବାନ୍ଧିଛୁ ବେ? ବଳି ପଡ଼ିବୁ।
ନାଇଁ, ସେଇଟା ରୋଷେଇ ଘର ଧରା କଣାଟାକୁ ମୁଁ ତାକୁ ଇଏ କରିଥିଲି।
ଆକୁ ଆଣିଛି, ଦେଖିଲ।
ଆମର ଛିଟକଣାଟା ଭାଇ ପୂଜା ହବ ବୋଲି
ଆବେ ଛିଟ ମୁଁ ଏଇଟାକୁ ଆଣିଥିଲି, ଫାଶୀ ଦେବି ଯୋଉ ବିଧାନସଭାରେ ତଣ୍ଟିରେ ବାନ୍ଧିକିରି ଗଛରେ ଟଙ୍ଗେଇ।
Second term.
ତାକୁ କାଟି ଟୁକୁ ଟୁକୁ କରିସାରିଲାଣି।
ଏଇଟାରେ ମରିବୁନି ତୁ, ଓଜନ ବହୁତ।
ମତେ କହିଦେଲେ ମୁଁ ସୁରକ୍ଷିତ ରଖିଥାନ୍ତି।
ଆବେ, ମୁଁ ସେଟାକୁ ଆଣି ସେଥିରେ କଣ ମରିବି?
ତାହେଲେ ଏଇଟାକୁ ନେଇ ଫ୍ରିଜରେ ରଖିଦଉଛି।
ଆଉ ତାକୁ ଭାଜିକିରି ଗୋଟେ ଇଏ ଭିତରେ ରଖିଦଉନୁ, ଆଚାର ଡବା ଭିତରେ।
ଆଚ୍ଛା, ମୁଁ ଏ ପୋକକୁ ପଚାରିଲି ଯେ ଝାଡ଼ୁ କୋଉଠି ରହିବ, ମୋତେ କିଛି କହିଲାନି। ବାବୁ, ଆକୁ ନେଇକି ବି ଫ୍ରିଜରେ ରଖିବି।
କାହାକୁ?
ଝାଡ଼ୁକୁ।
ଝାଡୁ କୋଉଠି ରହେ କଣ ତୁ ଜାଣିନୁ?
ଏଟାକୁ ବିଦା କର।
ଆରେ ମୋ ଏମଏଲ ର ଝାଡୁ ନା, ଏ କଣ ସାଧାରଣ ଲୋକର ଝାଡୁ?
କହିବାକୁ ପଡିବ। ଇରେ, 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 ସେଇଟା ମୋର ଭୁଲ ହେଇଯାଇଛି ଆଉ।
ଭାଇ, ବିଧାନସଭା ଗୋଟେ କୂଅ ଭଳିଆ।
କୂଅ ଗୋଟେ ପୋଖରୀ ନା ଆଉ।
ଆଚ୍ଛା, ମତେ ଲାଗେ ବିଧାନସଭା ସ୍କୁଲ ଭଳିଆ, ପୁରା ସବୁ ପାଠ ପଢୁଥିବ, ସବୁ ବେଞ୍ଚରେ ବସିଥିବ।
ତୁ ଟିଭିରେ ଦେଖିଛୁ?
ଟିଭିରେ ଦେଖିଛି।
ତୁ ଥରେ ଜୋକ ତା ଭିତରକୁ ଚାଲେ।
ସେଠି ତ କିଛି କାମ ଧନ୍ଦା ନାହିଁ, ସବୁ ଗୀତ ଶୁଣୁଛ କାନରେ ଦେଇକି ମୁଁ ଦେଖି।
ଆବେ ଗୀତ ନୁହେଁ, ସେଇଟା ଆମ କାନରେ ଦିଆହେଇଛି, ଯାହା ସ୍ପିକର କହିବେ ଠକ୍ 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 ହେଇକିରି ସବୁ ଶୁଣିବ।
କାନରେ ବାଜିବ।
ଗୋଟେ କଥା କହିବି?
କ'ଣ?
ତୁ ଯୋଉଟା ପିଇଥିଲୁ, ଏ ତ କିଛି ହେଲାନି।
ହଁ।
ଗୋଟେ ଏତିକି ଟିକେ ବିଷ ଦେବି, ପୁରା ମରିଯିବୁ।
ଚୁପ୍! ବିଷ ପିଆର ଥିଲେ
ଆବେ ବୁଝିପାରୁନି, ସେତିକି ପିଇକି ଯଦି ଲୋକ ଏତେ ଜାଣିଲେ, ଡାଇରେକ୍ଟ ଟିକେ ମରିଗଲେ ତ ଫେମସ୍ ହେଇଯିବ।
ମୋର ଲାଭ କ'ଣ ହବ?
ଏ ବୁଝୁନି କିଛି।
ଆଚ୍ଛା ବାବୁ, ତୁ ଯୋଉ ଚାଷ ବିଷୟରେ ଯାଇ କରି ସେଠି କହିଲୁ ଯେ ଚାଷୀ ପାଇଁ ତୁ କୁଆଡ଼େ ପିଇଦେଲୁ।
ହଁ।
ତୁ ଚାଷ ବିଷୟରେ କିଛି ଜାଣିଛୁ?
କାଇଁ?
କହିଲୁ ଦେଖିବା, କନ୍ଦମୂଳ ଚାଷ କେମିତି ହବ?
ଆରେ କନ୍ଦମୂଳ
ନାଇଁ, କହ କେମିତି ହବ, କେତେ ଫୁଟ ଗାତ ଖୋଳିବା, କନ୍ଦମୂଳ ଲଗେଇବା?
କନ୍ଦମୂଳ 1.5 ଫୁଟ ଗାତ ଖୋଳିବୁ, ତା ଭିତରେ ତା ଅଗ କାଟିକିରି।
କଦଳୀ ଗଛ କି କନ୍ଦମୂଳଟା? କଦଳୀ ଗଛ କି 1.5 ଫୁଟ ଗାତ ଖୋଳିବା?
ଟାଇପର।
ଆରେ
ଚାଷ ବିଷୟରେ ନାଇଁ ଜାଣିକି ଏଠି କଥାବାର୍ତ୍ତା କରୁଛ ମତେ।
ଜୋକ।
ନାଇଁ, ଚାଷ ପାଖ ଆସିଲେ କୋଉ ଏମଏଲ ମନ୍ତ୍ରୀ ମୁଁ ଛାଡ଼ିବିନି। ମୁଁ ନିଜେ ଗୋଟେ ଚାଷୀ। ମୁଁ କୋଉ ଚାଷୀ ଜାଣିଛ ତ?
କୋଉ ଚାଷୀ?
ମୁଁ କେବଳ ନା।
ଅସରପା ଚାଷୀ। ଆଉ?
କୋଶଳା ଶାଗ କରେ।
ଯେମିତି କହିଲା ମୁଁ ଭାବିଲି ଗୋଟେ ବିରାଟ ବଡ କୋଶଳା ଶାଗ।
ମୁଁ ବି ସେଇଆ ଭାବିଲି।
ଛାଡ଼ିବିନି। ଉଠଯା ବାବୁ, ଉଠଯା ବାବୁ, ଉଠଯା, ଆସିଲା ଝେଟପେଟ ଝେଟପେଟ।
କାହିଁ ସେମିତି ହଉଛୁ?
ଏଇଟା ଝାଡୁ ପାଟି ଲୋକ, ଝାଡୁଟା ଧରିକି ସେତେବେଳୁ ବାଡେଇ ଉଠୁଛି, କମ୍ପୁଛି।
ମତେ ଭାଇ ଲାଗୁଛି ସେଇଆ।
ଆଁ? ଶୁଣୁ ପୋକ, ଆଜି ଯୋଉ ମିଡିଆ ବାଲା ସବୁ ଆସିବେ ତାଙ୍କୁ କହିଦଉ ସାର୍ ଟିକେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି।
ହେଲା କି, ଯାହାଫଳରେ କି ସେ ଜାଣିବେ ମୋର ବହୁତ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
କାରଣ ଚାଷୀମାନଙ୍କ ପ୍ରସଙ୍ଗକୁ ନେଇକିରି ବିଧାନସଭା ଭିତରେ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିବା ନେତା ହଉଛି ମୁଁ, ଯିଏକି ଇତିହାସ ପୃଷ୍ଠାରେ ମୋ ନାଁ ଲିପିବଦ୍ଧ ହେଇ ରହିବ।
ଆଚ୍ଛା ବାବୁ, ବିଧାନସଭାରେ କଣ କଣ ହୁଏ?
ବିଧାନସଭାରେ ପାଲା ହୁଏ, ଦାସକାଠିଆ ହୁଏ, କୀର୍ତ୍ତନ ହୁଏ, ରେକର୍ଡ
ରେକର୍ଡ ଡ୍ୟାନ୍ସ।
ସବୁ ହୁଏ।
ଡ୍ୟାନ୍ସ ବେଳେ ବେଳେ କରନ୍ତି। ରେକର୍ଡ ଡ୍ୟାନ୍ସରେ ଆମର ମେନ୍ ରହୁଛନ୍ତି ତାରାପ୍ରସାଦ ବାହିନୀପତି ଭାଇ, ସେ ତାଙ୍କର ଭିତରକୁ ଯାଇକିରି ସେଠି ନଚାନଚି କରନ୍ତି। ଆଉ କିଛି ଭାଇ ଆମର ଅଛନ୍ତି, ସହଯୋଗ କରନ୍ତି। ଏବେ ସବୁ ନୂଆ ନୂଆ ଜଏନ୍ କଲେଣି। କହିଲା କ'ଣ ହୁଏ ବିଧାନସଭାରେ? ଏକ ମାରିବି ଗାଲୁକୁ, ଚିହ୍ନିଛୁ? ଆରେ ବିଧାନସଭାରେ ସାରା ରାଜ୍ୟର କଥା ଆଲୋଚନା କରାଯାଏ।
ମୁଁ ସେଇ କଥାଟା ପଚାରୁଥିଲି କ'ଣ ହୁଏ, କାହିଁକି ନା ଯେତେବେଳେ ସାରା ରାଜ୍ୟର ଲୋକଙ୍କ କଥା ଆଲୋଚନା ହୁଏ, ସେଠି ମାନେ କ'ଣ ଲୋକଙ୍କୁ ତୁମେ ଶିକ୍ଷା ଦେବ, କିଛି ଗୋଟେ ଆଇନ ବାହାର କରିବ, ଆଉ ତୁମେ ସେଠି ନିଜେ କେମିତି ଗୋଟେ ଧରିକି ପିଉଥିଲ ମ? ବେକାର କଥାବାର୍ତ୍ତା କରୁଛ ସେଠି, ଆଉ କିଛି ନାହିଁ କଥାବାର୍ତ୍ତା କରୁଛ। କଥା ଆଗକୁ ଆସିଲେ ମୁଁ ଛାଡ଼ ନାହିଁ ଛାଡ଼ିବା।
ଭାଇ, ଭାଇ, ଜୋକ ଯାହା କହୁଛି ଠିକ କହୁଛି।
କ'ଣ କହୁଛି?
କାହିଁକି ଜାଣିଛନ୍ତି? ବିଧାନସଭାଟା ଗୋଟେ ଏମିତି ଜାଗା, ସେଠି ଆପଣ ଜାଣିନାହାନ୍ତି ଆଉ ଗୋଟେ ଭୁଲଟା କରିଦେଲେ ଆଉ ଆଉ
ଭୁଲ ହେଇଗଲେ।
ବିଧାନସଭାରେ ତୁମେ ଲୋକମାନଙ୍କୁ ଶିଖେଇବ, ତୁମେ ଦେଖିଲା ବେଳକୁ ନିଜେ ପିଇବ।
ସେଟା ଆତ୍ମାହୁତି ଦବାର କୌଣସି ନିୟମ ନାହିଁ ବିଧାନସଭା ଭିତରେ।
ଆଜି ଏଇ ସାନିଟାଇଜର ପିଇଲ। ବାବୁ, ତୁ ଆପଣ ଆଜି କ'ଣଟା ସାନିଟାଇଜର ପିଇଲୁ, କାଲି 20ଟା ପିଇଦେବୁ, କାଲି ଯଦି ମରିଯିବୁ।
ଆରେ ସାର୍, କେତେ କଷ୍ଟ।
ତୋର ମାଇକୁ ପିଲା ଛୁଆ କୁଆଡ଼େ ଯିବେ?
ଇମୋସନାଲ ହେଇଯାଉଛି ଭାଇ।
ମିଛରେ ଚାଷୀମାନଙ୍କ ନାଁ କହି ସେଠି ବୋତଲଟାକୁ ଧରୁଥିଲୁ, ଯଦି ମରିଯାଇଥାନ୍ତୁ ଆଜି ତୋର ପିଲା ଛୁଆ ଦାଣ୍ଡ ରାସ୍ତାରେ ମାନେ ଭିକାରୀ ହୋଇଥାନ୍ତେ, ତାକୁ କିଏ ବୁଝିଥାନ୍ତା?
ଆରେ ଦାଦା, ପାଗଳଟା, ମୁଁ କ'ଣ ଏତେ ସହଜରେ ମରିବି ତୁ ଭାବିଛୁ?
କିଏ କଣ ବୁଝିଛି ସେ କଥା?
କେତେ କଷ୍ଟରେ ମୁଁ ନେତା।
ମୁଁ ଛାଡ଼ିବିନି।
ଅଛି ଅଛି ଏମିତି କାହିଁ ହଉଛି ମୁଁ ଜାଣିପାରୁନି।
ଭାଇ, ମୋର ଭୁଲ ହେଇଛି ପିଲାକୁ ଆଣିକି ଏଠି ରଖିବାର। ମୁଁ ଭାବୁଛି।
ନାଇଁ ନାଇଁ, ସେ ପିଲା ରହୁ, ସେଥିରେ କିଛି ଅସୁବିଧା ନାହିଁ। କାରଣ ସିଏ ଅଛି ଅଛି ଯୋଉ ଭଳିଆ ଅସରପାକୁ ବାଡ଼ାବାଡ଼ି କରୁଛି, ଏମିତି ପାଟିତୁଣ୍ଡ ଶୁଣିଲେ ଅନ୍ୟ ନେତା ଡରିବେ, କହି ଯାହା ହଉ ଆଙ୍କ ଭିତରେ ଗୋଟେ ପାଟିତୁଣ୍ଡ ଡିସ୍କସନ ହଉଛି।
ଅଛି, ଅଛି।
ଶୁଣୁ ପୋକ।
ହଁ ଭାଇ।
ବର୍ତ୍ତମାନ ଯେତେବେଳେ ମୁଁ ସାନିଟାଇଜର ପିଇବାକୁ ଉଦ୍ୟମ କରିକିରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ମୁଁ ଭାବୁଛି ଟିକେ ଏଇ ସମୟରେ ଏରିଆକୁ ବୁଲିଯିବା।
ଆସି
କାରଣ ଚାଷୀମାନେ ମୋତେ କେମିତି ଆକ୍ସେପ୍ଟ କରୁଛନ୍ତି, ଅନ୍ୟ ଦଳର ନେତାମାନେ ତ ଘନ ଘନ ଫୋନ୍ ସବୁ କରୁଛନ୍ତି।
ଫୋନ୍, ଫୋନ୍।
ହେଲା କି, ତା ସହିତ ମୁଁ ବୁଝିବି ଯେ ପ୍ରକୃତରେ ଯୋଉ ଲୋକମାନେ ମୋତେ କେତେ ଦୂର ସମର୍ଥନ କରୁଛନ୍ତି, ଏବଂ ଯଦି ଲୋକ କହିବେ ହଁ ଠିକ କରୁଛ, ତାହେଲେ ଆରଥରକୁ ପୁଣି ବିଧାନସଭାରେ ପୁଣି ଗୋଟା ବୋତଲ ଟେକିଦେବି।
ପୁରା ଚାଲିବ ସେମିତି ଖେଳ ଆମର ଆଉ
ଚାଲିବ ମାନେ ଘଣ୍ଟା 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 ଚାଲିବ। ସମସ୍ତେ ଭାବିବେ ଯାହା ହଉ ଏ ଚାଷୀମାନଙ୍କ ପାଇଁ ଏ ଲୋକର ହୃଦୟ କାନ୍ଦି ଉଠୁଛି।
କଣ ଗୋଟେ କରୁଛି।
ହଁ।
ଏ
କଣ ନାଚିଲେଣି?
ଜୋକ ଜୋକ।
ଏ, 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 ମତେ ମାରିବୁ।
ମଶାଟା, ମୁଁ ମନା କରୁଛି ବାବୁର ଘରକୁ ପଶିବୁନି, ପଶିଗଲା।
ପୁରା କର୍ଣ୍ଣମୂଳିଆ ବଜେଇବି, ଚିହ୍ନିଛୁ ମତେ? ହଁ, ଆମର ଗୋଟେ କେତେ ବଡ଼ ଟପିକ୍ ଆଲୋଚନା ହେଉଛି, କେମିତି ମୋ ନାଁଟା ବର୍ତ୍ତମାନ ଚର୍ଚ୍ଚା ହେଲା ଜାଣିଛୁ? ବଡ଼ ପୋକ।
ଆଜ୍ଞା।
ଇଂଲିଶ ପେପରରେ ବାହାରିଥିଲା।
ବାହାରିଥିଲା।
ହଁ, MLA attempt to take suicide.
India Today.
ଦେଖିଛୁ ତି? ତା ମାନେ ମୁଁ ଅଲରେଡି ଚର୍ଚ୍ଚାକୁ ଆସିଗଲି।
ପୁରା ପୁରା।
ନାଇଁ ବାବୁ, ତୁ ଯୋଉ ଚାଷୀମାନଙ୍କ ପୁଅ ମାନେ ଆଗରେ ରଖିକି ନିଜେ ମୁଖାଟା ପିନ୍ଧିକି କହୁଛୁ ମୁଇଁ ଚାଷୀମାନଙ୍କ ପାଇଁ ଠିଆ ହଉଛି।
ଆରେ ଚାଷୀ ହଉଛନ୍ତି ମୋର ଢାଲ।
ଢାଲ?
ହଁ, ତାଙ୍କୁ ଢାଲ କରି ତାଙ୍କ ପାଇଁ ତାଙ୍କର ଦୁଃଖ ସରକାର କାହିଁକି ବୁଝୁନାହିଁ, ସେଠି ପ୍ରସଙ୍ଗରେ ମୁଁ ବିଧାନସଭା ଭିତରେ ଦରକାର ପଡ଼ିଲେ ସୁଇସାଇଡ୍ କରିବି।
ମୁଁ ବି ଛାଡ଼ିବିନି।
କଣ କରିବୁ?
ଢାଲ ମତେ କହିଲା ମୁଁ ଆଉ ଆସିବିନି, ସେ ବିଧାନସଭା ପଳେଇଛି।
ଢାଲ କିଏ?
ଆରେ ଆମର ଯୋଉ ଅଞ୍ଚଳରୁ ଆସିନଥିଲା କାଲି।
ଜୋକ, ତତେ ସେକିବି ଧରିକି। ଆବେ ଢାଲ ମାନେ ମୁଁ ତାଙ୍କୁ ଚାଷୀମାନଙ୍କୁ ଅସ୍ତ୍ର କରିକିରି ତାଙ୍କୁ ଗୋଟେ ଆଗରେ ରଖିକିରି ହଁ, ବାହାନା କରିକିରି ମୁଁ ଗୋଟେ ହାଇଲାଇଟ୍ ହଉଛି।
ପୁରା ସେକର ଭାଇ। ଆମେ ଗୋଟେ highlight ହବୁ।
ଛି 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 ଛି, ଚାଷୀମାନେ କେତେ ଖଟୁଛନ୍ତି, ଖରା ନାହିଁ, ତରା ନାହିଁ, ଏ ଦିନ ନାହିଁ, ରାତି ନାହିଁ, କାକର ନାହିଁ, ବର୍ଷା ନାହିଁ, କେତେ ଖଟୁଛନ୍ତି। ତୁମେମାନେ ତାଙ୍କୁ ଢାଲ କରିକି ଏଠି ନିଜେ ଆକ୍ସନ୍ କରୁଛ ବିଧାନସଭାରେ ଯେ ତାଙ୍କ ପାଇଁ ଦରଦ କେତେ। ଏଭଳିଆ ତୁମେ ଲୋକ, ଛି ତୁ।
ଚାଷୀମାନଙ୍କ ପାଇଁ ମୋର ହୃଦୟ କାନ୍ଦୁଛି। ଯଦି ତୁମର ପିଇବା ଥିଲା, ଯଦି ତୁମର ଦମ ଅଛି, ତାହେଲେ ଦେଖିବା ତୁମେ ଗ୍ରାମାସିନ୍ ପିଇଲ।
କ'ଣଟା?
ଗ୍ରାମାସିନ୍, ଯୋଉଟା ଆମର ପିପୁଡ଼ିରେ ପକାଯାଏ।
ଆମେ କଣ ପିମ୍ପୁଡ଼ି?
ହଁ, କ'ଣ ମରିବି ନା କ'ଣ?
ଦେଖ।
ହଁ।
ଦେଖ।
ହଁ, କହିଲେ ଗ୍ରାମାସିନି ପିଇବାକୁ, ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆଉ ସତରେ ମରିଯିବି ଯେ।
ଆକୁ ମିଛି ମିଛିକା ମରିଦେଲୁ।
ଆଉ
ତମେ ତ ତୁ ମିଛି ମିଛିକା।
ସେଟା ଗୋଟେ ଆକ୍ସନ।
ଡ୍ରାମା।
ତୁ ଦେଖିନୁ ବିଧାନସଭା ଆଗରେ, ବିଧାନସଭା ଚାଲିଲେ କେମିତି ସବୁ ପେଟ୍ରୋଲ ଢାଳି ହେଉଛନ୍ତି, ଯାଇକିରି କିରୋସିନ ଢାଳି ହେଇ ପଡୁଛନ୍ତି, ମିଡ଼ିଆ ବାଲା ମାଡ଼ି ଆସୁଛନ୍ତି, ଘୋ ଘା ହେଉଛନ୍ତି, ଫଟୋ ଉଠୁଛି ଟିଭିରେ, ୟୁଟ୍ୟୁବରେ, ମୋବାଇଲରେ ସବୁ ଦେଖୁ। ଏଇଟା ଗୋଟେ ଯାତ୍ରା, it's action.
ତାହେଲେ ତୋକେ ମୁଇଁ ଛାଡ଼ିବିନି। ଗଲା, ପଳେଇଲା, ଉପରେ ଉପରେ ଗଲା। ମତେ ତୋ ଭାଗ୍ୟଟା ଭଲ ଅଛି, ଝିଟପିଟେ ନା, ଯଦି କାନ୍ଧରେ ପଡ଼ିଥାନ୍ତା କ'ଣ, ମୁଣ୍ଡରେ ପଡ଼ିଥିଲେ କ'ଣ, ଛାତିରେ ପଡ଼ିଲେ କ'ଣ।
ମତେ ଆଗ ବେଳେବେଳେ ସନ୍ଦେହ ହଉଛି।
କାରଣ ଅଛି।
ମତେ ଲାଗୁଛି ଇଏ ପୂର୍ବରୁ ଡିଡିଟି ସ୍ପ୍ରେ କରୁଥିଲା ଘର ମାନଙ୍କରେ।
ନାଇଁ, ଦେଖୁନୁ ସେ କ'ଣ ହଉଛି, ଅଛି ଅଛି ଏମିତି ମାରିବାକୁ ଉଠୁଛି ଗୋଟେ।
ବାବୁ ଆପଣ, ବାବୁ ଆପଣ।
ହଁ, ବାବୁ ଆପଣ, ଆଉ ତମେ ତୁ କହିଦେ ମିଶେଇକି।
ବାବୁ ଆପଣ, ଖାଲି ଆପଣ। ଆପଣ କହିଲେ ଖାଲି ଆପଣ।
ଆପଣ।
ଡାଇରେକ୍ଟ ଡାକୁନୁ ମତେ ନାଁ ଧରିକି।
ଡାଇରେକ୍ଟ ଆପଣ, ଡାଇରେକ୍ଟ ଆପଣ। ମୁଁ ଗୋଟେ କଥା ପଚାରୁଛି, ଆମର ନବୀନ ସରକାର, ନବୀନ ସରକାର ଆମର ଲାଗି ଯାହା ସବୁ କଲା, ତୁମେ ତ କିଛି କଲ।
କ'ଣ?
କଣା କଲ?
ଆରେ, ଆମକୁ ସୁଯୋଗ ମିଳିନି।
କାଇଁ?
ଆଉ ବର୍ତ୍ତମାନ
କେତେ ଦିନ ମିଳିବ?
ମିଳିବ।
ତ ଏତେ ଦିନ ରହିଲୁଣୁ, କିଛି ତ ଗୋଟେ ହେଲା ନାହିଁ। ମୁଁ ଶୁଣିଲି କୁଆଡ଼େ ଦିଲ୍ଲୀରେ ସବୁ ଚାଷୀ ଯାଇ ଗାଁ ଗଣ୍ଡାରୁ ଯାଇ ବସିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ଦୁଃଖ ତ ଶୁଣିଲାନି, ଆଉ ତୁଇ ରାଜ୍ୟର ଏଠି ଇଏ ପିଇଲେ କିସ ହବ?
ସେଇ କଥାଟା ଯେତେବେଳେ ଦିଲ୍ଲୀରେ ଶୁଣାଯାଉନି, ମାନେ ପ୍ରଧାନମନ୍ତ୍ରୀ ଏ କେସ୍ରେ ନିଜେ ଇନଭଲ୍ଭ ଅଛନ୍ତି, ଆମେ ଯେତେବେଳେ ସେଇ ଦଳୀୟ ନେତା, ତେଣୁ ବିଚାର ଦୃଷ୍ଟିରୁ ଆମେ କ'ଣ କରୁଛୁ, ଏଠି ଗୋଟେ ଯେଉଁ ଆକ୍ସନଟା କଲି, ଏ କଥାଟା ନିହାତି ପୋକ ମୋଦି ପାଖରେ ପହଞ୍ଚି ସାରିବନି।
ମଝିରେ ହେଇ ଟ୍ରାକ୍ଟରରେ କୁଆଡ଼େ ଚାଷୀ ସବୁ ଉତ୍ପାତ କଲେ।
ସେଟା ଜାନୁଆରୀ 26 ସମୟରେ ଯେଉଁ ହେଇଥିଲା।
ଜାନୁଆରୀ 26, ହଁ।
ମୋତେ ବା ଫୋନ୍ ଆସିଲା, ଆମର ମକରା ଫୋନ୍ କଲା, କହିଲା, ଆରେ ତୁଇ ଦିଲ୍ଲୀ ଆଡ଼େ ଆସିବୁ ନାହିଁ? ମୁଁ କହିଲି, ନାଇଁ ତ, ମୋର ତ ଭୁବନେଶ୍ୱରରେ ବାବୁ ଘର ଚାକିରି ହବ, ମୁଁ ଆଉ ଦିଲ୍ଲୀ କାହିଁ ଯିବି?
ଦିଲ୍ଲୀରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ 4 ମାସ ହବ ଆସିପାରୁନାହାନ୍ତି।
4 ମାସ।
4 ମାସ 4 ଦିନ 4 ଘଣ୍ଟା ହିସାବ କଲେ।
ଆଉ 4 ମିନିଟ୍ କାହିଁ ରଖିଲୁ? 4 ମିନିଟ୍ 4 ସେକେଣ୍ଡ କହିଦେଲୁନୁ। ଅତି ଗୋଟା ଛୋପରା ଲୋକ।
ମୁଁ ସାର୍ ଆପ୍ଲିକେସନ ଦେଇଥିଲି। ଆପ୍ଲିକେସନ ଦେଇଥିଲି, କିନ୍ତୁ ଆମର ଆପ୍ଲିକେସନଟା ଖାରଜ କରିଦେଲେ।
ନାଇଁ।
ଆମେ କିନ୍ତୁ ଯାଇଥିଲେ ଭାଇ, ନିଶ୍ଚିତ ଦିଲ୍ଲୀରେ ଚାଷୀମାନଙ୍କ ପାଇଁ ଆମେ କ'ଣ ଗୋଟେ କରିଥାନ୍ତେ।
ପକେଇଥାନ୍ତୁ। କେଡ଼େ କେଡ଼େ ଲୋକ ଯାଇ ସେଠି ଆଣ୍ଠେଇଛି, କଣ ମରିବାକୁ ଯିବୁ ନା କ'ଣ?
ଆମର ପରିବେଶ।
ଆମର ଏଇଠି ଟିକେ ସାନିଟାଇଜର ପିଇଦେଲୁ, ସେ ଆଲୋଚନା ହେଲା ଭଲ।
ଠିକ ଅଛି।
ସେଠି କାହିଁ ଯିବୁ ଏତେ ବାଟ?
ଆଚ୍ଛା।
ତାପରେ ଚାଷୀମାନଙ୍କ ପାଇଁ ଯୋଉ ଟପିକଟା ମୁଁ ଉଠେଇଛି, ଓଡ଼ିଶାରେ କୋଉ ନେତା ସାହସ କରୁଥିଲା କି?
ଚାନ୍ସ ନାହିଁ।
ଆଉ କେତେ ପ୍ରକାର କହିଲେ କି ଶୁଣୁଥିଲେ କି?
ନା।
ମୁଁ ଖାଲି ଜଷ୍ଟ ପିଇବାକୁ ଆକ୍ସନ କରିଛି, ଘେରି ପଇଲେ। ଆଉ ତାପରେ ଦିଲ୍ଲୀରେ କାହାକୁ?
ମୁଁ ଥିଲେ ଶିଖିଥାନ୍ତି। ଆଉ ଛୋଟ ପିଲା ଆଜି ଜୀବନ କାଲକେ ନାହିଁ, ତୁ ସାନିଟାଇଜରଟା ପିଇ ଦଉଛୁ, ଘରେ ପରିବାର ପିଲା ଛୁଆ।
କଥାଟା କରୁଛୁ।
ଆରେ ତୋତେ କହୁନି।
ଆଉ?
ଯଦି ତୋ ବଦଳରେ ଆଉ କିଏ ପିଇଥାନ୍ତା।
ନା, ମୋ ବଦଳରେ ଏ କଥା ବା କାହା ମୁଣ୍ଡକୁ ପଶୁନି।
ଆଉ?
ଆଉ ମୁଁ ଫାଷ୍ଟ ଲୋକ ଭାବି
ମତେ ଲାଗୁଛି ଯୋଉ ପିପିଲି ନିର୍ବାଚନ ଆଉଛି, ତୁଇ ତାର ଲାଗି ବୋଧେ ତୁମ ଦଳକୁ ଗୋଟେ ସିମ୍ପାଥି ଲୋକମାନଙ୍କ ଉପରେ ପ୍ରଭାବ ପକେଇବୁ।
ଠିକ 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 ନାଇଁ, ଜୋକର ଟିକେ ଟିକେ ଆଇଡିଆ ଆସିଲାଣି।
ଟିକେ ଅଛି, ଅଛି।
କଥାଟାକୁ ଧରିଛି। ଆରେ ଆରେ ଦିଲ୍ଲୀରେ ଶୁଣେ।
ମୁଁ ଧରିଛି। କାଇଁ? ପଳେଇଲା।
ଦିଲ୍ଲୀରେ ଯୋଉ ଷ୍ଟ୍ରାଇକ୍ ଚାଲିଛି, ସେ ବିଷୟରେ ଆମ ଦଳ ତା ଦେହରେ ଇନଭଲ୍ଭ ଅଛି କି ନାହିଁ, ଆମ ଦଳଟା କଣୁଆ ହେଇକି ରହିଯାଉଛି। ହଁ, ତା ଛଡ଼ା ପିପିଲି କେସ୍ଟା, ପିପିଲି ଯେଉଁ ନିର୍ବାଚନ ଅଛି, ଆମ ଦଳ ପଛୁଆ ରହିଯାଉଛି।
କାହିଁକି? ଆଉ ତୋର ଡିମିରି କଲା, ତମ ପୋଖରୀ ଜଳ ସବୁ ସଫା ହେଇଛି।
ଏସ୍, ପୋଖରୀ ଦଳ ନୁହଁ।
ଆଉ?
ଆମର ପୋଖରୀ ଭିତରେ ଯୋଉ ଫୁଲ ଫୁଟୁଛି, ପଦମ ଫୁଲ ଦଳ।
ଓ ତୁମର ଯୋଉ ପଦମ ଦଳ ତୁମକୁ ତ କେହି ଜାଣିନାହାନ୍ତି ଏତେ ଓଡ଼ିଶାରେ।
ପଦମ ଫୁଲ ଦଳ। କଣ? ଜାଣି ନଥିଲେ।
ଅପରାଜିତା ମ୍ୟାଡ଼ାମକୁ ଜାଣିଛନ୍ତି, ଧର୍ମେନ୍ଦ୍ର ବାବୁକୁ ଜାଣିଛନ୍ତି, ତ ତୁମକୁ ଜାଣିଲେ ଏଇ ଯୋଉ ସାନିଟାଇଜରଟା ପିଇଲ।
ଆଉ ଏଇଟା ହିଟ୍ ଟପିକ ନା ଆଉ।
ମୋ ପାଖରେ ରହିକି ମୋ ବିରୁଦ୍ଧରେ କଥାବାର୍ତ୍ତା କରୁଛି।
ନା ଭାଇ, ଉଚିତ କଥା କହିଲେ ମୁଁ ତ ତଣ୍ଟରେ ଶାବଳ ପକେଇ ଠିଆ ହେବା ଲୋକ।
କଣ?
ଘରେ ଯୋଉ 8 ଦିନ ତଳେ ମୁଁ ମାଇପ ତଣ୍ଟରେ ଶାବଳ ପକେଇ
ଚିହ୍ନିଛୁ, ଚିହ୍ନିଛୁ, ତୁ କାହା ପାଖରେ ରହିଛୁ, କେତେ ବଡ଼ ଏମଏଲ ପାଖରେ କହୁଛୁ ମୋ ତଣ୍ଟିରେ ଶାବଳ ପକେଇ ଛିଡ଼ା ହବ?
ନାଇଁ, ମୁଁ କହିଲି ଉଚିତ କଥା କହିଲେ ଲୋକର ତଣ୍ଟରେ ଶାବଳ ପକେଇ ଠିଆ ହେବା ଲୋକ ମୁଁ।
ଶୁଣୁ।
ଖସିଗଲା।
ଅଛି ଅଛି, ମିଛୁଟାରେ ଏମିତି ହଉଛି।
ମିଛଟାରେ ମତେ ଭଉଣୀ, ମତେ ପୋକଙ୍କୁ ଦେଖିଲେ ବିରକ୍ତ, ମୁଁ ତ ଆକୁ ବାଡ଼େଇ ଦେଇଥାନ୍ତି।
ମତେ?
ଆକୁ, କାରଣ ଆପଣ ସେମାନେ ଡାକିଲେ ପୋକ ପୋକ ଡାକିଲେ, ମୁଁ ତାକୁ ମାରି ଦେଇଥାନ୍ତି।
ଶୁଣୁ, ପୋକ ଜୋକ ତମେ ଦି ଜଣ ହଉଛ ମୋର ମୁଖ୍ୟ ଲୋକ। ଘରକୁ କେତେବେଳେ କିଏ ଆଉଛି ମୋତେ ତୁ ଜଣେଇବୁ, କୋଉ ଦିନ କୋଉ ପ୍ରୋଗ୍ରାମ ରହୁଛି, କୋଉଠିକି ଯିବାର ଅଛି, ସେ କଥା ପୋକ ତୋ ଦାୟିତ୍ୱ।
ମୋର ଆଜ୍ଞା କମ୍ପ୍ୟୁଟର ସବୁ ଫିଟିଂ ହେଇକି ରହୁଛି।
ବାସ୍, ବର୍ତ୍ତମାନ ଆମକୁ ଚାଷୀ ପ୍ରସଙ୍ଗକୁ ନେଇ ଆଗକୁ ଯିବାକୁ ପଡ଼ିବ।
ଯିବା।
ତାପରେ ପିପିଲି କେସ୍ରେ ଅଲଗା ଅଲଗା ଗେଟଅପ୍ ନେଇକିରି ମୁଁ ବର୍ତ୍ତମାନ ଗୋଟେ ଚର୍ଚ୍ଚାକୁ ଆସିଗଲିଣି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆଉ ଟିକେ ସାହିତ୍ୟ ଫାହିତ୍ୟ କହିକିରି ପାର୍ଟି ଅଫିସ ଆଡ଼କୁ ଦୁଇ ଚାରି ଥର ଖଣ୍ଡେ ମାଡ଼ିଯିବି, ତାପରେ ଯାଇକିରି ମୁଁ ପିପିଲିରେ ଓହ୍ଲେଇବି।
ତ କହିଲୁ ଦିଲ୍ଲୀ ଯିବା ବୋଲି।
ଏ ଦିଲ୍ଲୀ ମୁଁ ଦୁଇ ତିନି ଥର ଗଲି, ସାଡ଼ୁ ମନା କରୁଛି।
ଚାଲ ବୁଲିକି ଟିକେ ଆସିବା।
ମୋର ଏଇଟା କରିବାର କାରଣ ହେଉଛି, ପଶ୍ଚିମ ଓଡ଼ିଶାରେ ଯେତେ ଚାଷୀ ଭାଇମାନେ ଆମର ଅଛନ୍ତି, ସେମାନେ ଜାଣିବେ ଯେ ପାଣିଗ୍ରାହୀ ଭାଇ ଆମ ପାଇଁ ଗୋଟେ ବ୍ୟବସ୍ଥା କଲା, ଏତେ ବଡ଼ ଷ୍ଟେପ୍ ନେଲା, ସେ ଆନନ୍ଦିତ ହେବେ।
କରୁଛି।
କିଛି ହବନି, କିଛି ହବନି।
କାଇଁ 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 କାଇଁ?
ଆମର ନବୀନ ସରକାର ସେଠି ତ ଯାଇ ବିକାଶର ଧାରା ପୁରା ଖୋଲିଲାଣି। ପାଣି ପମ୍ପଠୁ ଆରମ୍ଭ କରି ଲୋକମାନଙ୍କୁ କେମିତି ଲୋନ୍ ଦେବ, କେମିତି ଚାଷୀ ଲୋନ୍ ବି ତାଙ୍କର ଛାଡ଼ କରାଯିବ, କେମିତି ଲୋକମାନେ ଭଲ କି ଧାନ ଅମଳ କରିବେ, ସେ ତରଭୁଜ ଅମଳ କରିବେ, କଖାରୁ ଅମଳ କରିବେ, ପାତଲ ଘଟା ଅମଳ କରିବେ।
ଏଇ, ତୁ ମୋ ପାଖରେ ରହିକିରି ବିରୋଧୀ ଦଳ ବିଷୟରେ ପ୍ରଚାର କରୁଛୁ, ଚିହ୍ନିଛୁ ମତେ?
ବିରୋଧୀ ଦଳ କଥା କିଛି ନାହିଁ।
ଆଉ?
ବାବୁ ଶୁଣ, କ'ଣ ପୋକ ମତେ ଜାଣିନୁ, ବେଶୀ କଥାବାର୍ତ୍ତା କରିବୁ ନାହିଁ। ମୁଁ କହିଛି ଉଚିତ ଲୋକ ସାଙ୍ଗରେ ଯେତେ କଥାବାର୍ତ୍ତା କରିବୁ।
କହିବୁନି। ଆମର ଖାଇକି ଆଉ କାହାର ଖାଇବୁ ଆମେ ବରଦାସ୍ତ କରିପାରିବୁନି।
ଦେଖିଲ ଏ ଲୋକର କଥାବାର୍ତ୍ତା?
ଠିକ କଥା ସେ କହୁଛି।
କାଲି ରାତିରେ ଶୋଇଲା ବେଳେ ମୋକେ କହୁଥିଲା ଯେ ମୋ ସ୍ତ୍ରୀ ହଉଛି ଶଙ୍ଖ ଦଳର, ଇଏ କୁଆଡ଼େ ଫୁଲ ଦଳର, ମତେ କହୁଥିଲା।
ନାଇଁ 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 ନାଇଁ।
କିରେ ପୋକ?
ସେଟା ଭୁଲ, ବାରମ୍ବାର ଭୁଲ କଥା।
ପୋକର ପ୍ରକୃତି ଖରାପ ସବୁବେଳେ, ତାର ସେ ରକମ କଥା।
ହାୟ କିରେ ଜୋକ, ଦେଖ, ତମେ ଦି ଜଣ ଆମ ଦଳକୁ ଭୋଟ ଦେବ। ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଚାଷୀମାନଙ୍କର ପରିବର୍ତ୍ତନ ଆଣିବା ପାଇଁ ଆପ୍ରାଣ ଚେଷ୍ଟା ମୁଁ କରିବି।
ମିଛ କଥା।
ସାନିଟାଇଜର ଖାଲି ପିଇବାକୁ ଉଦ୍ୟମ କରିଛି, ଦରକାର ପଡ଼ିଲେ ମୁଁ ବିଷ ପିଇବି ନାହିଁ, ଆକ୍ସନ କରିବି।
ଆଚ୍ଛା, ତାହେଲେ ଏ ଯୋଉ ତୁ ମତେ ଲାଗୁଛି ତୁ ଗୋଟେ ରକମ ଯୋଉ ଚକଡ଼ା ପୋକ।
କେମିତି ବେ?
ଆଉ କ'ଣ, ଚକଡ଼ା ପୋକ ଆସିଲା ପୁରା ମାନେ ହୁଲସ୍ତୁଲ କଲା କଲା କଲା, ଯେମିତି ବିଷ ଫିଷ ସବୁ ପଇଲା, ପୁଣି ପଳେଇଗଲା, ପୁଣି କେତେବେଳେ ଆସିବ ଆଉ।
ତା ମାନେ ତୋ କହିବା କଥା ମୁଁ ପୋକ, ଭାଇ ହେଲେ ଚକଡ଼ା ପୋକ।
ଇଏ ପ୍ରକୃତିରେ ପୋକ।
କ'ଣ ଇଏ ପୋକ, ତୁ ଜୋକ, ମୁଁ ଚକଡ଼ା ପୋକ?
ଆଉ।